ଭାଇ, ଫାଇନାଲି ଆମ ଜିମ୍ ସେଣ୍ଟର ଆସିଯାଇଛି, ଯେଉଁଟାରେ ଆଉ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ବିକାଶ, ମୋର ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ତ ଏବେ ସକାଳୁ ସକାଳୁ ହେଇଗଲାଣି 8:30 ପାଖା ହେଲାଣି। ମୁଁ ଜଷ୍ଟ ରେଡ଼ି ହେଇକି ମୁଁ ବାହାରୁଛି ନା ଅଫିସ୍ ଯିବ ବୋଲି ନା। ତ ସକାଳୁ ସକାଳୁ ତ ମାନେ ଏମିତି ଏଇଟା ବର୍ଷା ଉଠିଲା, ମାନେ ହଠାତ୍ ହିଁ ବର୍ଷା। ଆଉ ମୁଁ ତ ଏବେ ଟୋଟାଲି ଖରା ମୁଁ ଦେଖୁଛି ନା, ମାନେ ସକାଳୁ ପତାକା ଦେବି ଭାତ ଲାଗିছে। ସକାଳୁ ସକାଳୁ ଏତେ ଜୋରରେ ବର୍ଷା ଉଠେଇଲା, ମାନେ ହଠାତ୍ କି ମାନେ କ୍ଲାଇମେଟ୍ ଡାଇରେକ୍ଟ ଚେଞ୍ଜ ହେଇଗଲା। ମାନେ ଏବେ ଡାଇରେକ୍ଟ ପୁଣି ଖରା, ପୁଣି ପବନ ଜୋର ହେଉଛି ନା, ଶୀତ ମାନେ ଭାଇ ସାହାବ ବହୁତ ଶୀତ ଲାଗୁଛି ଆଜି। ମାନେ ଏବେ ତ ଖରା ତ ବହୁତ ଜୋର ହେଉଛି ଓଡ଼ିଶାରେ, ବଟ୍ ଏଠି କିନ୍ତୁ ମାନେ ବହୁତ ଗରମ, ଶୀତ ଲାଗୁଛି ନା ଭାଇ। ମଝିରେ ମଝିରେ ବହୁତ ଲୋକ ଲାଇକ୍ କରୁନାହାନ୍ତି ଭାଇ, ଲାଇକ୍ କର ଭାଇ। ତ ଲାଇକ୍ କରିନେ ଭାଇ, ନିଜ ନିଜ ମୋଟିଭେଟ୍ ଆସିବ କି ଆଉ ଗୋଟେ କିଛି କ'ଣ ବନେଇବା ପାଇଁ। ଲାଇକ୍ କମେଣ୍ଟ ନାହିଁ, କିଛି ନାହିଁ ଭାଇ। ତୁମେ ତ ମୁଁ ଯାଉଛି ଏବେ। ତ ମୁଁ ଏବେ ଆଉ 10 ମିନିଟ୍ ଟାଇମ୍ ଅଛି ନା, ତ ମୁଁ ଟିକେ ଫ୍ରେଶ୍ ହେଇକି ଆଉ ଟିକେ କ'ଣ ଖାଇ ଖୁଆଇକି ପୁଣି ଅଫିସ୍ ଯିବି। ଭାଇ, ଫାଇନାଲି ଆମ ଜିମ୍ ସେଣ୍ଟର ଆସିଯାଇଛି, ଯେଉଁଟାରେ ଆଉ ମାନେ ଆମେ ଜିମ୍ କରିବା ପାଇଁ ଆସିବା ଯେଉଁଠି ଏଠି। ତ ଫାଇନାଲି ଆମେ ଆସିଯାଇଛୁ। ଫାଇନାଲି ଆମେ ଯେଉଁଠି ଜିମ୍ କରୁଛୁ, ମୁଁ ସେଇଟା ଦେଖାଉଥିଲି ବ୍ଲଗ୍ରେ। ତ ଏଇନା ମୁଁ ଏଇଠି ଡାଇରେକ୍ଟ ମୁଁ ଅଫିସରୁ ଆସିକି ଡାଇରେକ୍ଟ ନା ଡ୍ରେସ୍ ଚେଞ୍ଜ କରିକି ମୁଁ ଡାଇରେକ୍ଟ ରୁମ୍କୁ ଆସିକି ଜଷ୍ଟ ଜିମ୍କୁ ଯିବି ନା। ତ ଜିମ୍ରୁ ଯାଇକି ଆସିଲା ବେଳକୁ ମୁଁ ଡାଇରେକ୍ଟ ମୁଁ ଚିକେନ୍ ଫିକେନ୍ ସବୁ ଧରି ପଳେଇଲି। ମନ ତ ହେଉଛି, ମାନେ ବାହାର ଜିନିଷ ବହୁତ ଖାଇଲିଣି ମୁଁ, ମାନେ ଜିମ୍ ଯାଇକି ଆକ୍ଚୁଆଲି କିଛି ଲାଭ ନାହିଁ କିଛି। ମୁଁ କ'ଣ ପାଇଁ କେଜାଣି ଜିମ୍ ଜଏନ୍ କଲି, କିନ୍ତୁ ବାହାରେ କିନ୍ତୁ ଖାଇବାଟା ଆକ୍ଚୁଆଲି ମୋର ପରମାନେଣ୍ଟ ହେଇଗଲାଣି। କେଉଁଠି ଖାଇଯାଉଛି ମୋମୋ, କେଉଁଠି ଚାଉମିନ। କାଇଁ ଜିମ୍ ଜଏନ୍ କଲି, ପୁଣି ମାନେ ଖାଇବା ପଡ଼ିଲା। ଏବେ ତ ଜଷ୍ଟ ଆସିଲ ଧରି ପଳେଇଲି ମୁଁ। ଘଣ୍ଟେ ଘଣ୍ଟେ ଜିମ୍ କରିଛି ନା ପଳେଇଲି ନା ମୁଁ। ଆସିକିନା ଚିକେନ୍ ଫିକେନ୍ ବନେଇବେ ନା। କାଲି ଇଣ୍ଡିଆ ଜିତିଛି ବୋଲି ଆମେ ଚିକେନଟା ବନଉଛୁ ଆଜି। ମାନେ ଭାଇ ଦେଖୁନ, ଛୋଟ ଆଣୁଛନ୍ତି। ତ ଯାଏ ଟିକେ ଡ୍ରେସ୍ ଚେଞ୍ଜ କରିସାରେ, ଆଉ ଚେଞ୍ଜ କଲା ପରେ ଦେନ୍ ମୁଁ ରୋଷେଇ ଫୋଷେଇ କରିବି ପୁଣି। ଭିଡ଼ିଓରେ ସରିନି, ଏଣ୍ଡ ବି ହେଇନି। ଭିଡ଼ିଓ ରୁହନ୍ତୁ ଆଉ ଦେଖନ୍ତୁ ଭାଇ। ରୋଷେଇ ଏପର୍ଯ୍ୟନ୍ତ ହେଇନି ନା କିଛି ନା, ଆଉ ସବୁ ପୁରା ସୁନସାନ ହେଇ ବସୁଛନ୍ତି ପୁରା। ଗ୍ୟାସ୍ ସରିଯାଇଛି ବୋଲି।
Silence, silence.
Gas ଏଇଟା, ଆଉ ଇଏ ଗୋଟେ ଏଠି ଗୋଟେ, ଇଏ ଏଠି ଗୋଟେ, ଇଏ ଏଠି ଗୋଟେ, ଟୋଟାଲ ସବୁ ସାଇଡ଼ରେ ବସୁଛନ୍ତି। ଗ୍ୟାସ୍ ସରିଯାଇଛି ନା, ତ ରୋଷେଇ କରିବା ପାଇଁ କ'ଣ ରୋଷେଇ କରିବେ? ମାନେ ଚିକେନ୍ ଆଣି ରଖିଦେଇଛି ଏଠି ମୁଁ, କିନ୍ତୁ କାହା ପାଖରେ ପଇସା ନାହିଁ ନା। ସବୁ ବସୁଛନ୍ତି ସାଇଡ଼ରେ। 8:30 ହେଲାଣି, 9ଟା ହେଇଯିବ, 10ଟା ହେଇଯିବ ଚିକେନ୍।
ଫୋନ ପେ ନମ୍ବରଟା ଦିଅ, ସେ କେମିତି ସେଣ୍ଡ କରିବେ ଆମର ଫ୍ୟାନ୍ ମାନେ।
ହଁ, ଆଉ ଯଦି କିଛି ଆଉ ଜଣେ କିଏ ଭାଇ ଦେବେ ପଇସା, ପଇସା ଭାଇ, ପଇସା, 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 ପଇସା।
ଟିକେ ଟିକେ ରହିଯା, ପଇସା ଏଇଟା ଟିକେ ରହିଯା।
ପଇସା, ପଇସା।
ପଇସା।
ଟିକେ ଭାଇ, ଭାଇ ବନାନ୍ତୁ ଟିକେ, ଆମେ ଟିକେ ଭାଇ ହେଇଗଲି। ପଇସା ଆସିଲା, ସେ କ'ଣ ଗ୍ୟାସ୍ ଭରିବ ବୋଲି ଟୋଟାଲି ମନା କଲା କି ନାହିଁ, ପଇସା ନାହିଁ କହିଲା। ଅନଉଛ ଟିକେ ଟାଇମ୍ ଦେଖିଦେଲେ କାନ ଟିକେ। ନା ନା, ଏପଟେ ଫୋନ୍ଟା ଦେଖିଲେ ମୁଁ ଟାଇମ୍ କେତେ ଟାଇମ୍ ହେଇଛି? 8:30 ଏଇନା ହେଇଛି। ରୋଷେଇ ଏପର୍ଯ୍ୟନ୍ତ ହେଇନି, ଗ୍ୟାସ୍ ସରିଯାଇଛି ଏଠି, ତେଲ ସରିଯାଇଛି, କିଛି ନାହିଁ ଏଠି। ସବୁ ବସୁଛୁ ଏଠି ସାଇଲେଣ୍ଟ ହେଇକି। ଦେଖୁନ, ଇଏ ଗୋଟେ ଖାନା ଗୋଟେ, ଇଏ ଗୋଟେ, ଆଉ ଇଏ ଗୋଟେ, ଟୋଟାଲ ବସୁଛନ୍ତି ଏଠି। କାହା ପାଖରେ ପଇସା, ସବୁ ବସୁଛନ୍ତି ଏଠି। ଦେଖିବା କ'ଣ କରୁଛନ୍ତି ଏଠି। ମୁଁ ବସି ମୋର ସେମିତି ବସୁଛନ୍ତି ନ ଖାଅ ଏଠି। ସେ ଚିକେନ୍ ତାର ଏଠି ମୁଁ ଆଣିକି ଗୋଳେଇ ଗୋଳେଇ ରଖିଦେଲି, କିଛି ନାହିଁ ଏଠି, ବସ୍ତା ଏଠି ମସ୍ତ। ଆଉ କଣ? ଅନେକ ଯୋଉ ଦେଖିବା କେତେବେଳେ ଆସୁଛି ପଇସା, ପୁଣି ରୋଷେଇ ପୁଣି ଷ୍ଟାର୍ଟ ହବ। ସବୁ ଅପେକ୍ଷାର ଏବେ ଅନ୍ତ ଘଟିଲା। ମାନେ କହିବାକୁ ଗଲେ ପଇସା ଦେଇ ଦୁଆଇକି ଲାଷ୍ଟକୁ ରହୁନୁ ଟିକେ। ତ ସବୁ ପଇସା ଦେଇ ଦୁଆଇକି ଲାଷ୍ଟକୁ ଗ୍ୟାସ୍ ଫ୍ୟାସ୍ ଭରି ଭରାଇକି ରୋଷେଇ ଫୋଷେଇ ହେଲାଣି 11ଟା, 11:15 ଆସିଲାଣି, 11:30 ହେଲାଣି। ମାନେ ଏବେ ରୋଷେଇ ଚାଲିଛି। ଦେଖ, ସେ ବାହାରୁଛନ୍ତି ଏଇ କାହ୍ନା ନାଇଁ, ଦେଖ, ଏଇନା ସେ ବାହାରୁଛନ୍ତି, ଏଇନା ସେ ବାହାରୁଛନ୍ତି ଖାଇବେ ବୋଲି। ଆସିକି 11:30 ଆସିକି ହେଲାଣି। କାରଣ ଏସବୁ ଟାଇମ୍, ଏସବୁ ଟାଇମ୍ ସବୁ ହାଁ।
କାହା ପାଇଁ? ତମରି ପାଇଁ ହେଲା।
ମୁଁ କ'ଣ କଲିନି ମୁଁ? ଏଇ ଦେଖ, ଏଇ ଦେଖ, ଭାଇ ବାହାରୁଛନ୍ତି, ଦେଖ ଏଠି।
ହେଲା, କାହା ପାଇଁ କହୁନ?
କାହା ପାଇଁ? ଏଇଠି ସବୁ ଟାଇମ୍ ସବୁ, ଏଇ ସବୁ ଏଇ
କାହା ପାଇଁ ହେଲା? ଏ ଭୁଲଟା ଆଗେ।
ନାଇଁ, ଭୁଲ ଫୁଲ ଆମର କିଛି ନାହିଁ ଏଠି। ଏତେ ସମୟ ହେଇଛି, ମୁଁ ଜାଣିନି କ'ଣ ହେଇଛି। ରୋଷେଇ ଫୋଷେଇ ଯାହା ହେଇଥିବ ଖାଇବା ତ ଖାଇବା ଏଠି। ତ ଖୋଲ ଟିକେ ପୁରା ଟିକେ ଭିଡ଼ିଓ ପାଇଁ ରିଆକ୍ସନଟା ବୁଝିପାରୁନି। ନା ନା, 2 ମିନିଟ୍ ବାଜିବ ପୁରା, ଏଇ 2 ମିନିଟ୍ ବାଜିବ। ତ ଆସିକି 11:30 ଅଛି ହବ ଆସିକି ଏଠି। ଇଏ ଗୋଟେ କାଲି ସକାଳୁ ଅଫିସ୍ ଏଠି। ଏଇ ସବୁ ମାନେ ଏମାନଙ୍କ କିଛି କାଣ୍ଡ ଜ୍ଞାନ ବୋଲି କିଛି ନାହିଁ ଗୋଟେ ହେଲା।
କିଛି ନାହିଁ, କିଛି
କିଛି ନାହିଁ ଏମାନଙ୍କ କିଛି ଏଠି। ନାଇଁ, ତୁମେ କଣ ହିରୋ ଲୁଣ ପୋଡ଼ି ଭାଇ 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 ଭାଇ, ଆଲେକ୍ସ, ଜଷ୍ଟ ଆଲେକ୍ସ କ୍ୟାରି।
ଫୋପାଡ଼ି ଦେଲା।
ଭାଇ, ଆମେ ଆସିଗଲେ ଗାଣ୍ଡି ଦେଇ ପୁରା ଭାଇ ପୁରା ଭାଇ ଭାଇ ଆରାମ ଆରାମ। ତ ଭାଇ ଆସିଗଲେ ନା, ତେମେ ଖାଇସାରିଲେଣି?
ତ ଆମେ ଏଇନା ଖାଇବା ନା, ମୁଁ ଖାଇସାରେ ଟେଷ୍ଟ ଫେଷ୍ଟ ଜଣା ପଡ଼ିବ କ'ଣ ଲାଗୁଛି, କେମିତି କ'ଣ ଚାଖି ଗୋଟେ କ'ଣ କେମିତି ଟେଷ୍ଟ ହେଇଛି। ମୁଁ ଖାଇସାରିଲେ ଟେଷ୍ଟ ଫେଷ୍ଟ କରିସାରିଲେ କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ତ କାନା କେମିତି ହେଇଥିବ ତମେ ଭାବ ଟିକେ କୋଉଠିକି।
ଯାହା ହେଇଥିବ ଦେଖିବା ଆଉ।
ନା, ଗୋଟେ ଟେଷ୍ଟ କରି ଗୋଟେ କୁହନ୍ତୁ, ଗୋଟେ କୁହ କେମିତି କ'ଣ ଟେଷ୍ଟ ହେଇଛି।
ବାସ୍, ବଢିଆ ଅଛି।
ଭାଇ, ମୁଁ ଭାଇ ରୋଷେଇ କରିଛି, ଟେଷ୍ଟ ଭଲ ହେଇଥିବ ନା କ'ଣ? ଏଟା କ'ଣ ଏଟା ଖାଇବା କ'ଣ ଏଟାକୁ?
ଖାଇବା କଣ ଏଟା ବାସ୍ନା।
ତମେ ଏଟା ବାସ୍ନାରେ ପିଲାଙ୍କର ପୁରା ପେଟ ପୁରେଇଛି, ତୁମେ ଖାଇବା କ'ଣ ଦେଖୁନ। ତ ମୁଁ ଖାଇସାରେ କେମିତି କ'ଣ ଟେଷ୍ଟ ହେଇଛି, ତ ଭାଇ ତ କହିଥିଲେ ଏଠି। ତ ମୁଁ ଖାଇସାରେ ମୁଁ ତ କହିବି, ମୁଁ ନିଜେ ରୋଷେଇ କରୁଛି, ମୁଁ କ'ଣ କହିବି ମୁଁ ଖାଇସାରେ। ଆଉ ତମେ ସେ ଗୋଟେ ଆଲେକ୍ସ ଭାଇ, ଆଲେକ୍ସ କିଛି କୁହ କିଛି। ସିଏ ଆମର ପୁରା କ୍ୟାମେରା ପୁରା ହାଇଡ୍ ହେଉଛନ୍ତି ପୁରା, ଆସୁନାହାନ୍ତି କିଛି। ଆମେ ଖାଇସାରେ କେମିତି କ'ଣ ଟେଷ୍ଟ ମୁଁ କହିବି ଏଠି। ଖାଇବା ଏବେ ସରିଗଲା ଆମର। ଏ ଭାତ ମୁଁ ଭାତ ପକେଇ ପକେଇବି।
ସେଠି କିଏ ପକେଇଲା?
ଛାଡ଼, ଏ ଭାତ ଭିଡ଼ିଓ କ୍ୟାମେରା ତ ଭିଡ଼ିଓ ଚାଲିଛି, କାହିଁକି ଦଉଛ ଗୋଟେ? ହେଇ, ଦେଖିଲା ଗାନା ତ କ'ଣ ହଉଛି ଏଠି। ତ ଖାଇବା ପାଇଁ ସରିଲା, ଟେଷ୍ଟ। ଏ ଭାତ ଚଢ଼ିଗଲି ବେ ନା ଚଢ଼ିଗଲି, ମୁଁ ଚଢ଼ିଗଲି ମୁଁ।
ଭୁଲ ମାଗ।
ଏ ଏଟା ରହୁ ରହୁ ରହୁ, ଆମେ ଭୁଲ ହେଲା। ଖାଇବା ସରିଲା ନା? ଶୀତ ମାନେ ବହୁତ ଲାଗୁଛି ଶୀତ। ଦେଖ, ମୋର ଗୋଟେ ଏକ୍ଜାମ୍ପଲ ଦେଖୁଛି ଗୋଟେ, ଦେଖନ୍ତୁ ପୁରା ପାଣି ପୁରା ଖସୁଛି, ମାନେ ଏଇ ଦେଖ ଝରକାରେ ପାଣି ଖସୁଛି ପୁରା।
ଏତେ ଯୋଉ ଶୀତ।
ମାନେ ଏବେ ଆଗକୁ ଶୀତ ହଉଥିଲା, ଏଇ 2 ଦିନ ନା ବହୁତ ଶୀତ ହଉଛି ପୁରା ନା।
ପୁରା ଆଉ ଉଠି ହଉନି।
ଯାଇଥିଲି ଖାଇସାରିଲା ପରେ ବାହାର ଟିକେ ବୁଲାବୁଲି କରିବା ପଡ଼ିବ ଟିକେ। ଶୀତ ମାନେ ବହୁତ ଶୀତ ଲାଗୁଛି ପୁରା ଏଇନା। ଗୋଟେ ଗୋଟେ ଏଇନା ଶୋଇବା ପୁରା। ଏବେ ତ ଗରମ ଲାଗୁଛି, ଜାଣିଛୁ ଓଡ଼ିଶା କେତେ ଡିଗ୍ରୀ ସେଲସିୟସ୍ ଜାଣିଛୁ କେତେ ନା?
35 ଡିଗ୍ରୀ।
ଅଧିକ ହେଇଗଲାଣି। ମାନେ ଭାବେ ଏଠି ଏପ୍ରିଲ ମାସରୁ କ'ଣ ହବ ତଳେ।
ହଁ, ଓଡ଼ିଶାରେ ମାନେ ଭୟଙ୍କର ଶୀତ।
ବହୁତ ବହୁତ ଜୋରେ ଏଇନା କଣ ଲାଗୁଛି ନା। ଯାଉ ଏପଟେ ଶୀତ ଟିକେ ଅଛି ଟିକେ। ତ ଏବେ ନା ଆମର ସଇଲା ନା ଖାଇବା ତ ଏଠି। ଭାଇ, ଟେଷ୍ଟ ବଢିଆ ହେଇଥିଲା ଆଉ।
ଏକ ନମ୍ବର, ଏକ ନମ୍ବର ଟେଷ୍ଟ ହେଇଥିଲା।
ମାନେ ମୁଁ କୋଉ ଆମ କଲେଜ ଥିଲାବେଳେ ମୁଁ ଟେଷ୍ଟ କ'ଣ ଦେବି, ଯେତିକି ଟେଷ୍ଟ ମୁଁ ଏବେ କରୁଛି ନା ମନେ ହଉଛି ନା ମୁଁ। ତ ଭାଇ, ଆମେ ଭାଇ ଭାଇ ନୁହେଁ ଏଠି, ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ କହୁଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। Thank you, Jay Jagannath.